ହଉ, କେତେ ବାଟ ଯାଉଛି।
ଆଜ୍ଞା।
ଏଇ ଜାଗା ପୁଣି ଦେଖା।
ଆପଣ ଆଶୀର୍ବାଦ କରନ୍ତୁ ଯେମିତି ଭଲରେ ଭଲରେ ହଉ।
ଆଉ ସଂକ୍ରାନ୍ତି ଆସ, ଦେଖାଦେବ।
ଆଜ୍ଞା।
ହେଲା? ଆଉ ମତେ କହିବ ସେଇ କଥାଟା କହିଥିଲି।
ଆଜ୍ଞା। Hey guys, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଜି ପବିତ୍ର ଗୁଣ୍ଡିଚାରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଆପଣ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣମାନେ ବହୁତ ଆଗକୁ ଯାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ତ ଗୁଣ୍ଡିଚା ଆଉ କେନ୍ଦ୍ରାପଡ଼ାରେ ତ ରଥଯାତ୍ରା ହୁଏ, ଆପଣମାନେ ଜାଣିଛନ୍ତି। ତ ଦେଖିବା ଯିବା କି ନାହିଁ, କ'ଣ ହେଉଛି କ'ଣ ନାହିଁ ସେଟା ତ ମୁଁ ଜାଣିନି। ଆଉ ଭ୍ଲଗ୍ସ ଆରମ୍ଭ ହେଇଛି ମାନେ କିଛି ଇଣ୍ଟରେଷ୍ଟିଂ ରହିଥିବ, ତ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ଆଜି ଘରେ ବି କ'ଣ ହେଉଛି କ'ଣ ନାହିଁ ସେଟା ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଜଲ୍ଦି କରନ୍ତୁ। ଲାଇକ୍ ଆଉ କମେଣ୍ଟ ତ ଏପର୍ଯ୍ୟନ୍ତ କରିନାହାନ୍ତି ତ ଜଲ୍ଦି କରନ୍ତୁ, କାହାକୁ ଅପେକ୍ଷା କରିଛନ୍ତି? ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ରଥଯାତ୍ରା ଆରମ୍ଭ ହବ ତ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଟିଭିରେ ରଥଯାତ୍ରା ଚାଲିବ ହିଁ ଚାଲିବ। ଉଠିଲି, ଗାଧୋଇ ପାଧୋଇ ରେଡ଼ି ହେଇସାରିଲି। ଦେଖିବା ମନ୍ଦିର ଯିବା, କ'ଣ ହେଉଛି କ'ଣ ନାହିଁ। ତ ଏବେ ରେଡ଼ି ହେଇଯାଇଛି ମନ୍ଦିରକୁ ଯିବା ପାଇଁକା। ଯେହେତୁ କେନ୍ଦ୍ରାପଡ଼ା ବାସୀ ଆଉ କେନ୍ଦ୍ରାପଡ଼ା ଘର, ମନ୍ଦିରକୁ ନ ଯାଇ ହେବ? ତ ରେଡ଼ି ହେଇଯାଇଛି, ବାହାରିଛି ମନ୍ଦିର ଯିବାକୁ। ମନ୍ଦିର ଯାଇ ଦେଖା ହେଉଛି ସେଠି କ'ଣ ହେଉଛି କ'ଣ ନାହିଁ। ଦେଖିବା ମନ୍ଦିରରେ କ'ଣ ସବୁ ହେଇଛି। ତ ଚାଲନ୍ତୁ। ମନ୍ଦିର ପାଖରେ ପହଞ୍ଚିଗଲୁ। ଭିଡ଼ ଜୋରେ ହେଉଥିଲା ତ ସେଥିପାଇଁ ରାସ୍ତା ଠାକୁରଙ୍କ ପାଖକୁ ଗାଡ଼ି ଛାଡ଼ୁନଥିଲେ। ଗାଡ଼ି ଦୂରରୁ ପାର୍କିଂ କରିକି ଯିବାକୁ ପଡ଼ିବ। ତ ଚାଲ ଦେଖିବା ମନ୍ଦିରରେ କ'ଣ ହେଉଛି। ଆଉ ଆଜି ଗୁଣ୍ଡିଚା ନା, ତ ଯାହା ବି ହଉ ଅଳ୍ପ ବହୁତ ଦୋକାନ ବଜାର ପଡ଼ିଛି, କିନ୍ତୁ ଆର ବର୍ଷ ଅପେକ୍ଷା ବହୁତ ପଡ଼ିଯାଇଛି ଦୋକାନ ବଜାର, ନୁହେଁ କି? ତ ଯେଉଁମାନେ ଆସିନାହାନ୍ତି କେନ୍ଦ୍ରାପଡ଼ା ବାସୀ, ଜଲ୍ଦି ପଳେଇ ଆସନ୍ତୁ ଦେଖିବା ପାଇଁ ରଥ। ରଥ ପୁରା ଦୋକାନ ବଜାର ପଡ଼ିଯାଇଛି। ତ ଚାଲ ଦେଖିବା ଠାକୁର କେମିତି ସଜ ହେଇଛନ୍ତି ରଥରେ। ଛୋଟ ଛୋଟ ଯାଇ ମୁଁ ଛାଡ଼ି। ତ ଆମେ ରଥ ପାଖରେ ପହଞ୍ଚିଗଲୁ। କେତେ ସୁନ୍ଦର ହେଇଛି ଆମ ରଥ। ଛୁଇଁବା ପୂର୍ବରୁ ହିଁ ବହୁତ ଖୁସି ଲାଗିଯାଉଛି।
ମତେ ଦେଖି ଚାଲୁ।
ପଡ଼ିଯିବ। ମୁଁ କେବେ ଗଳିବିନି, ଠାକୁର ଅଛନ୍ତି ମୋ ସହିତ। ବହୁତ ଲୋକ ବି ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଗଳୁନି।
ପକା ପକା ପକା, ରଥ ପକା ବାବା, ଚାଳ ଚଢି ହେଇଯିବ। ପକା ପକା।
ସେଠି ବି ପକେଇଲୁ, ଏଠି ବି ପକେଇଲୁ।
ମା ଜୟ ହଉ।
ଯେହେତୁ ଠାକୁର ରଥରେ ନଥିଲେ, ତ ଆମେ ମନ୍ଦିର ଭିତରକୁ ଯିବୁ।
ଚପଲ ଥୋଇଲେ ହଜିଯିବ। ଆମେ ଟିକେ ଭଳିଆ ଯଦି ଆଣିଥାନ୍ତେ ସେ ଯୋଉ ସାଇକେଲ।
ମନ୍ଦିର ଯିବା ପୂର୍ବରୁ ନନା ମାନେ କାଙ୍ଗାଳ କରିଦେଲେ ଆଜିର ବିଷୟବସ୍ତୁ।
ଏଇଠି ସେଇ
ରଖିଦଉନୁ।
ମନ ଇଚ୍ଛା କହୁଛି ରଖିଦେ, ମୁଁ ଇଏ କରିଦେବି।
ହଁ, ସେ ହାତ ଥୋଇ ଦେଖି ନେଇଯିବ। ତ ଠାକୁର ନାହାନ୍ତି ନା ରଥରେ, ମନ୍ଦିର ଭିତରକୁ ଯାଇ ଦେଖିବାକୁ ପଡ଼ିବ। ଗୋଡ଼ ଧୋଇକିରି ଯିବା। ମନ୍ଦିର ବହୁତ ସୁନ୍ଦର ସଜା ହେଇଛି, ଯେହେତୁ ଆଜି ଗୁଣ୍ଡିଚା।
ମୁଁ ଏଠି ଛୁଆଙ୍କ ସହିତ ଖେଳୁଛି, ସେ ତ ମୁଣ୍ଡ ଉପରେ ବସିଯାଇଛି, ମୁଁ ତାର ଖୋଲି ଦଉଛି, ଦଉଛି। ଗେଟ୍ ଚାଲ, ଆମେ ଚାଲୁ, ପାଗଳ ହେଇଯିବ।
ଆମେ ଲଗେଇଛୁ, ଥାଉ।
ଏ ସେପଟେ ଦେଖ।
ବହୁତ ସୁନ୍ଦର ସଜା ହେଇଛି ଠାକୁରଙ୍କ ମନ୍ଦିର ନା? ମୁଁ ଆସେ, ମୋ ନାଇଁ ଆସେ। ତ ଲକ୍ଷ୍ମୀ ମାଙ୍କ ମନ୍ଦିର ଏବେ ଆସିଲୁ। ଜଗନ୍ନାଥ ଠାକୁରଙ୍କୁ ଦର୍ଶନ ହେଇଗଲା ଯେ, କିନ୍ତୁ ମାନେ ଠାକୁରଙ୍କ ଫଟୋ ଉଠେଇବା ଆଲାଉ ନାହିଁ ନା, ତ ସେଥିପାଇଁ ଏବେ ମାଙ୍କୁ ଟିକେ ଦର୍ଶନ କରିଦେଇକି ଯିବା। Thank you. ମା ଭଲ ଅଛ? ଆଜ୍ଞା, ସେ ଦେଲା ଭଉଣୀ ମୋର। ମା ଭଲ ଅଛ?
ହଁ।
ଜେଜେ ଆସିନାହାନ୍ତି?
ହେଲା କରିଦେଲ, ମୁଁ ଯୋଉଟା କହିଥିଲି।
ଆଜ୍ଞା, ଚାଲିଛି ତ ଆଉ, ହେଲେ ନିହାତି।
ହଉ, କେତେ ବାଟ ଯାଉଛି।
ଆଜ୍ଞା।
ଏଇ ଜାଗା ପୁଣି ଦେଖା।
ଆପଣ ଆଶୀର୍ବାଦ କରନ୍ତୁ ଯେମିତି ଭଲରେ ଭଲରେ ହଉ।
ଏମିତି ଆଉ ସଂକ୍ରାନ୍ତି ବେଳକୁ ଆସ, ଦେଖାଦବ।
ଆଜ୍ଞା ମା।
ଆଉ ମତେ କହିବ ସେଇ କଥାଟା କହିଥିଲି ଯୋଉଟା।
ଆଜ୍ଞା, ନିହାତି। ହଉ, ଆସିଲି ମା।
ହଁ, ଆସ।
ବୁଲିଦେଲୁ। ଠାକୁର ଆସିନାହାନ୍ତି ଆକ୍ଚୁଆଲି ରଥକୁ ଆସିବାକୁ ବୋଧେ ଆଜି ଆସିଯିବେ ଠାକୁର ରଥକୁ, କିନ୍ତୁ ଏବେ ଆସିନାହାନ୍ତି। ମନ୍ଦିର ଯାଇ ଦର୍ଶନ କଲୁ। ତ ଚାଲ, ଏବେ ତ ଯିବା ଘରକୁ। ଆଉ ପାଗଳ ହେଇଯିବ। ଦୋକାନ ବଜାର ଦେଖିବା ଟିକେ ନା ପଳେଇବା? ଠାକୁରଙ୍କର ଫ୍ରଣ୍ଟରୁ ଗୋଟେ ଫଟୋ ବହୁତ ସୁନ୍ଦର।
ଦେନା ପଳେଇଛ।
ତ ବହୁତ ବୁଲାବୁଲି ପରେ ଏବେ ଟିକେ ଦୋକାନ ବଜାର ଦେଖିଦେଇକିରି ଆମେ ଘରକୁ ଫେରିଯିବା। ଦେଖିବା କଣ ସବୁ ଦୋକାନ ପଡିଛି ରଥଯାତ୍ରା। ଆଜି ତ ପ୍ରଥମ ଦିନ।
ଆକ୍ଚୁଆଲି ଆମେ 7 ଦିନ ଯାକ ପ୍ରାୟ ଆସିବାର ଅଛି ଘର ପାଖ।
ହଁ, କିନ୍ତୁ ଆଜି ଆରମ୍ଭ ନା, ତ କଣ କଣ ଏମିତି ବେଶୀ କିଛି ଦୋକାନ ବଜାର ପଡିନି, କିନ୍ତୁ ତଥାପି ଆର ବର୍ଷ ଅପେକ୍ଷା ବହୁତ କିଛି ଖୋଲା ହେଇଯାଇଛି ଦୋକାନ ବଜାର।
ଘୁଷୁରୁଛି ତୋର ସେପଟକୁ ଅଧିକ।
ତ ଦେଖିବା କଣ ସବୁ ଦୋକାନ ବଜାର ପଡିଛି ରଥଦାଣ୍ଡରେ।
ବୁଲୁଛନ୍ତି।
ତ ଏମିତି ସବୁ ବହୁତ ସାରା ଦୋକାନ ହେରିକା ପଡିଛି, କିନ୍ତୁ ବହୁତ
ଆସିବ ଆଉ ଆଜି ପ୍ରଥମ ଦିନ, ତଥାପି ପ୍ରଥମ ଦିନ ଅନୁସାରେ ବହୁତ ଅଧିକ ଆସିଛି। ହାତୀ, ହାତୀ, ଖରଗୋଶ। ତ ଭାଇମାନେ ଏଠି କ'ଣ ଭାଇ କଣ ଫ୍ରି? Thank you.
ବର୍ଷା ପକଉଛି, ସେଇପଟ ସାଇଡ୍ ରଖ ଲାଗି ଆଡ଼କୁ ରଖୁନା। ବ୍ୟାଗ୍ କାଟିଦିଅ, ବ୍ୟାଗ୍ ସବୁ କାଟିଦିଅ।
ଭାଇମାନେ ବହୁତ ହି ପୁଣ୍ୟ କାମ କରୁଛନ୍ତି, ତାଙ୍କୁ ସମସ୍ତେ ସପୋର୍ଟ କରନ୍ତୁ। Thank you ଭାଇ, ଏତେ ଭଲ କାମ କରିଥିବାରୁ। ତ ଚାଲ, ଆସିଲୁ ଭାଇ। ସାର୍ ମାନେ ବି ବହୁତ ଭଲରେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ତ ବିଶ୍ୱାସ କରିବେନି, ଏବେ ସିନା ଆମେ ଗାଡ଼ି ଶିଖିଲୁନି କି କ'ଣ, ଘର ପାଖ ପଳେଇ ଆସୁଛୁ। ଛୋଟ ଯେତେବେଳେ ଥିଲି, 9-10 ବର୍ଷ ବୟସ ଭଳିଆ ଥିଲି ଯେତେବେଳେ, ସେତେବେଳେ ଗୋଟେ ସ୍ୱପ୍ନ ଥିଲା ରଥ ଦେଖି ଆସିବା ପାଇଁକା ଇଚ୍ଛା। ଆମକୁ ନିଅ, ଘରେ ଜିଦ୍ଦି କରିବା, ଆମକୁ ନିଅ, ଖେଳନା କିଣିକି ଦିଅ, ଡଲ୍ସ, ବେଲୁନ ବଗେରା ବଗେରା କିଣିକି ଦିଅ। ସେତେବେଳେ ଗୋଟେ ସ୍ୱପ୍ନ ଥିଲା ରଥ ଦାଣ୍ଡକୁ ଆସିବାର। ଏବେ ବି ଜଗାକୁ ଦେଖିବାର ସ୍ୱପ୍ନ ଅଛି ଆଉ ଏବେ ବି ସେଇ ଆଗ୍ରହ ଅଛି, କିନ୍ତୁ ଛୋଟବେଳଠୁ ବହୁତ କମ୍। ତ ଚାଲନ୍ତୁ ଯିବା ଘରେ, ଦେଖିବା ସବୁ କ'ଣ କ'ଣ ହେଉଛି କ'ଣ ନାହିଁ। ବର୍ଷା ଛାଡ଼ିଲେ ହିଁ ଘରକୁ ଯିବୁ। ତ ବହୁତ ଟାଇମ୍ ଧରିକି ଆମେ ରଥ ଦେଖି ଆସି ସାରିଲା ପରେ ଖାଇ ପିଇକି ଟିକେ ବସିଛୁ। ଆଉ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ମୋତେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ତା ପୂର୍ବରୁ ମୋତେ ଆପଣମାନଙ୍କୁ କିଛି କଥା ଜଣାଇ ଦେବାକୁ ଅଛି। ତ କେନ୍ଦ୍ରାପଡ଼ାବାସୀ, ପ୍ରଥମେ ମୁଁ କହୁଛି, ଆପଣମାନେ ଏପର୍ଯ୍ୟନ୍ତ ଯଦି ରଥ ଦାଣ୍ଡକୁ ଆସିନାହାନ୍ତି ରଥ ଦେଖିବାକୁ, ତ ଜଲ୍ଦି ଆସନ୍ତୁ, ରଥ ଦେଖିକି ଯାଆନ୍ତୁ। ଆଜି ତ ପ୍ରଥମ ଦିନ, ତ ବହୁତ ହି ଦୋକାନ ବଜାର ପଡ଼ି ସାରିଲାଣି। ଆଉ ବିଶ୍ୱାସ କରିବେନି, ରଥ ଏତେ ସୁନ୍ଦର ସଜା ହେଇଛି। ଆପଣମାନେ ଆସନ୍ତୁ, ରଥ ଦେଖିକି ଯାଆନ୍ତୁ। କେବଳ କେନ୍ଦ୍ରାପଡ଼ା ଲୋକ ନୁହନ୍ତି, ଓଡ଼ିଶାର ସମସ୍ତ ବାସୀ ଆମ କେନ୍ଦ୍ରାପଡ଼ାକୁ ଆସନ୍ତୁ। ଆଉ ଏଇଟା ତ ଆମ ପାଇଁ ଗୋଟେ ସୌଭାଗ୍ୟ ରହିବ, ଆପଣମାନେ ଆମ କେନ୍ଦ୍ରାପଡ଼ାକୁ ଆସିକି ରଥ ଦେଖିକି ଯିବେ। ତ ସମସ୍ତେ ଆସନ୍ତୁ, ରଥ ଦେଖିକି ଯାଆନ୍ତୁ। ଆଉ ମୋତେ ଭିଡ଼ିଓଟା ଏଇଠି ଅଫ୍ କରିବାକୁ ପଡ଼ିବ, କାରଣ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ hey guys, thank you so much. ଆପଣମାନେ ଏତେ ଟାଇମ୍ ଧରି ମୋ ଭିଡ଼ିଓକୁ ଦେଖିଲେ ଆଉ ଏତେ ସାରା ଭଲ ପାଇବା ଦେଲେ। ମୁଁ ଆଶା କରିବି ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ କରିନଥିବେ। ତ thank you so much once again. ଆଉ ଲାଇକ୍ କରିଛନ୍ତି ତ, କମେଣ୍ଟ କରିବାକୁ ଜମା ବି ଭୁଲି ନାହାନ୍ତି ତ ସବସ୍କ୍ରାଇବ୍ କାହିଁ କରିନାହାନ୍ତି ଏପର୍ଯ୍ୟନ୍ତ? କାହାକୁ ଅପେକ୍ଷା କରିଛନ୍ତି? ତ ମୁଁ ଆଶା କରିବି ଆପଣମାନେ ମୋ କେନ୍ଦ୍ରାପଡ଼ା ଆସିବେ ଦେଖିବା ପାଇଁ ରଥ। ତ ମୁଁ ଅପେକ୍ଷାରେ ରହିଲି ଆପଣମାନଙ୍କର। ତ ଆପଣମାନେ ବି ଅଛନ୍ତି ତ ମୋ ଅପେକ୍ଷାରେ କାଲି ଭ୍ଲଗ୍ସ ପାଇଁକା? ତ hey guys, thank you so much once again. Tata, bye bye, love you all.